ଆପଣ ଆପଣଙ୍କ ମୋବାଇଲକୁ କିଛି ଦିନ ଚଲାଇଲା ପରେ ଆପଣ ମାର୍କ କରୁଥିବେ ଯେ ଆପଣଙ୍କର ମୋବାଇଲର ନେଟ୍ ସ୍ପିଡ଼ଟି ଧୀରେ ଧୀରେ ସ୍ଲୋ ହେଇଯାଉଛି। ସେ 4G ହେଉ କି 5G ହେଉ, କିଛି ଦିନ ଚଲାଇଲା ପରେ ସେ ଆପଣଙ୍କର ମୋବାଇଲର ନେଟ୍ଟି ପୁରା ସ୍ଲୋ ହେଇଯାଉଛି। ମାନେ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ପୁରା ସେ ଘୁରି ଘୁରିକି ସେ ଷ୍ଟାର୍ଟ ହେଉଛି, ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି କିଛି ସେଟିଂ କହିବି ମୋବାଇଲରେ, ଯଦି ସେଇ ସେଟିଂ କରିଦେବେ, ଆପଣଙ୍କର ମୋବାଇଲର ନେଟ୍ର ସ୍ପିଡ଼ ନୂଆ ସମୟରେ ଯେମିତି ଥିଲା ପୁରା ସେମିତି ଫାଷ୍ଟ ଚାଲିବ, ପୁରା ସ୍ମୁଥ୍ ଚାଲିବ ଏବଂ ଫାଷ୍ଟ ଚାଲିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ର ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, କନେକ୍ସନ୍ ଆଣ୍ଡ ସେୟାରିଂ। ଏଇ ଅପସନ୍ଟିକୁ ଯିବା, ଏଇ କନେକ୍ସନ୍ ସେୟାରିଂକୁ ଅନ୍ କରିବା। ଏଇଠି ଆମେ ଦୁଇଟି ସେଟିଂ କରିବା। ପ୍ରଥମ ସେଟିଂ କ'ଣ ହେଉଛି? ଏଇଠି ଗୋଟେ ଆମେ ଦେଖନ୍ତୁ ଡାଟା ୟୁଜେଜ୍ ଗୋଟେ ଅପସନ୍ ଅଛି। ସେଇ ଡାଟା ୟୁଜେଜକୁ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଯେଉଁ ସିମ୍ରେ ଡାଟାଟି ୟୁଜ୍ କରୁଥିବେ, ସେଇ ସମୟର ଆପ୍ଲିକେସନ୍ ଗୁଡ଼ାକ ଏଠି ଶୋ କରିବ। ଦେଖନ୍ତୁ, ଏଠି ଯେତେ ଆପ୍ଲିକେସନ୍ ଅଛି ଏଠି ଶୋ କରୁଛି। ତ ଆପଣ ଚେକ୍ କରିବେ, ଯେମିତି ମୋର ଏଠି ଆପ୍ଲିକେସନ୍, ଯେମିତି ମୋର ସିଷ୍ଟମ୍ ଆପ୍ସ, ମାନେ ସିଷ୍ଟମ୍ ଆପ୍ସ କହିଲେ ଆଗରୁ ଯେଉଁଗୁଡ଼ାକ ମୋବାଇଲରେ ଇନଷ୍ଟଲ୍ ହେଇକରି ଥିବ, ଆଉ ଅଲଗା ଅଲଗା ଆପ୍ ଯେଉଁଗୁଡ଼ାକ ଆପଣ ଇନଷ୍ଟଲ୍ କରିଥିବେ। ତ ପ୍ରଥମେ ମୁଁ ସିଷ୍ଟମ୍ ଆପ୍ରେ ଅନ୍ କରିବି। ଏଇଠୁ ଦେଖିବେ, ପ୍ରାୟ ସମସ୍ତେ ୟୁଟ୍ୟୁବକୁ ହିଁ ବେଶୀ ସର୍ଚ୍ଚ କରିଥାନ୍ତି ମୋବାଇଲରେ। ସେଇ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖିବେ ବ୍ୟାକଗ୍ରାଉଣ୍ଡ ଡାଟା ଗୋଟେ ଅପସନ୍ଟି ଅନ୍ ଥିବ ଏଇ ଜାଗାଟା ଏଇଟା। ତ ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ଥିଲେ କ'ଣ ହେବ? ସେ ସବୁବେଳେ ଆପଣଙ୍କର ମୋବାଇଲର ନେଟ୍କୁ ୟୁଜ୍ କରୁଥିବ। ଏଇଟା କେବଳ ୟୁଟ୍ୟୁବ୍ର ସେଟିଂ କହିଦେଉଛି। ସେମିତି ଆଉ ଯେତେ ବି ଯେମିତି ଥିବ, ଯେମିତି କ୍ରୋମ୍ ଥିବ, କ୍ରୋମ୍ରେ ବି ସେମିତି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ହେଇକି ଅଛି। ସେମିତି ଆପଣଙ୍କ ଯେତେ ବି ଆପ୍ଲିକେସନ୍ ଥିବ, ସେ ସିଷ୍ଟମ୍ସ ଆପ୍ ହେଉ କିମ୍ବା ଆପଣ ଯେଉଁ ସବୁ ଆପ୍ଲିକେସନ୍, ଯେମିତି ଜିଓ ଟିଭି ମୁଁ ଇନଷ୍ଟଲ୍ କରିକି ରଖିଛି, ସେଠି ବି ଦେଖିବି ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ଅଛି। ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ଥିଲେ କ'ଣ ହେବ? ଧରନ୍ତୁ ଆମେ ଗୋଟେ ପାଣି ପାଇପ୍ରେ ଯଦି ଜାମ୍ ହେଇଯିବ ପାଣି ପାଇପ୍, ପାଣିର ଫ୍ଲୋଟା ସ୍ମୁଥ୍ ଆସିବ କି? କେବେ ନାହିଁ, ଅଟୋମେଟିକ୍ ସେ ସ୍ଲୋ ହେଇଯିବ। ଠିକ୍ ସେହିପରି ଯଦି ଆମର ମୋବାଇଲରେ ପ୍ରତ୍ୟେକ ଆପ୍ଲିକେସନରେ ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ଥିବ, ତାହେଲେ କ'ଣ ହେବ? ସମସ୍ତେ ଡାଟାକୁ ଧରିବାକୁ ଖୋଜିବେ। ତ ଅଟୋମେଟିକ୍ କ'ଣ ହେବ? ନେଟ୍ଟି ସ୍ଲୋ ହେବ। ତ ଆପଣ କ'ଣ କରିବେ? ଏଇ ଅପସନ୍କୁ ଯାଇକରି ଆପଣ ସବୁ ଆପ୍ଲିକେସନର ବ୍ୟାକଗ୍ରାଉଣ୍ଡ ଡାଟାକୁ ଏମିତି ଅଫ୍ କରିଦେବେ। ସେମିତି ମୁଁ ଯେମିତି ଜିଓ ଟିଭିରେ କଲି, ପୁଣି ମୋର ସେମିତି ଆମାଜନ୍ ଦେଖିବି, ଆମାଜନ୍ ବି ଅନ୍ ଥିବ, ଅଫ୍ କରିଦେବି। ସୋ ଯେଉଁ ସବୁ ଆପ୍ଲିକେସନରେ ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ଥିବ ଆପଣଙ୍କର, ସବୁଗୁଡ଼ାକୁ ଆପଣ ସିଲେକ୍ଟ କରିକି ସବୁଗୁଡ଼ାକର ବ୍ୟାକଗ୍ରାଉଣ୍ଡ ଡାଟା ଅଫ୍ କରିଦେବେ। ଦେଖିବେ, ଏଇ ସେଟିଂଟି କଲା ପରେ ହିଁ ଆପଣଙ୍କର ମୋବାଇଲର ନେଟ୍ ସ୍ପିଡ଼ଟି ଧୀରେ ଧୀରେ ଫାଷ୍ଟ ହେବାକୁ ଷ୍ଟାର୍ଟ ହେଇଯିବ। କିନ୍ତୁ ଆପଣଙ୍କୁ କହି ରଖୁଛି, ଯେଉଁ ସେଟିଂ କହିବି ଆପଣ ସବୁ ସେଟିଂ ଗୁଡ଼ାକ କରିବେ। କେବଳ ଗୋଟେ ଦୁଇଟା ସେଟିଂ କରିଦେବେ, ତାପରେ କହିବେ ନାହିଁ, ମୋବାଇଲର ନେଟ୍ ତ ଫାଷ୍ଟ ହେଲା ନାହିଁ। ତେଣୁ ଆପଣ ଯେଉଁ ସବୁ ସେଟିଂ ମୁଁ କହିବି, ସବୁଗୁଡ଼ାକ ସେଟିଂ କରିନେବେ। ଏଇଟା ହେଉଛି ପ୍ରଥମ ସେଟିଂ। ତାପରେ ଟିକେ ସେଇ ଜାଗାରେ ହିଁ ସ୍କ୍ରଲ୍ ଡାଉନ୍ କରିବେ, ସେଇ କନେକ୍ସନ୍ ଆଣ୍ଡ ସେୟାରିଂ ଅପସନ୍ରେ ହିଁ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, reset WiFi, mobile network and Bluetooth। ଆପଣ ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି କରିବେ ନାହିଁ କୌଣସି ଜାଗାରେ। ତଳେ ଦେଖନ୍ତୁ ଗୋଟେ ରିସେଟ୍ ସେଟିଂ ଅଛି। ସେଇ ରିସେଟ୍ ସେଟିଂ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ ଦେଲେ କ'ଣ ହେବ? ଏଠି ଆମର ୱାଇଫାଇ, ମୋବାଇଲ ଡାଟା ଆଉ ବ୍ଲୁଟୁଥକୁ ସେ ରିସେଟ୍ କରିଦେବ। ମାନେ କୌଣସି ବି ଯଦି ମାନେ ଆପଣଙ୍କର କ'ଣ କୁହନ୍ତି ମଇଳା କି କଚରା, ଡଷ୍ଟ ନେଟ୍ରେ ଯଦି ଆମେ ଏଇଟା ଦେଶୀ ଭାଷାରେ ମୁଁ ଆପଣଙ୍କୁ କହିଦେଲି, ମାନେ କେଚି କୁହାଯିବ ଆମର ଟେକ୍ନିକାଲ ଭାଷାରେ, ସେଗୁଡ଼ାକ ସେ ଅଟୋମେଟିକ୍ ସେ ରିସେଟ୍ କରିଦେବ, ମାନେ ଫାଇନ୍ କରିଦେବ। ତ କ'ଣ କରିବେ ଆପଣ? ସେଇ ରିସେଟ୍ ଜାଗାରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଯେଉଁ ମୋବାଇଲର ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଦେଇଥିବେ, ତାକୁ ଦେବେ, ଦେଇକରି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ୱାନ୍ ଟୁ ରିସେଟ୍ ଅଛି, ଓକେ ମାରିଦେବେ। ସେ ଅଟୋମେଟିକ୍ ସେ ରିସେଟ୍ ହେଇଗଲା। ତ ରିସେଟ୍ ହେଇଗଲେ କ'ଣ ହେବ? ଆପଣଙ୍କ ନେଟ୍ର ସ୍ପିଡ଼ଟି ପୁଣି ଥରେ ସ୍ପିଡ଼ ହେବାକୁ ଆରମ୍ଭ କରିବ। ଏଇଟା ହେଉଛି ଦ୍ୱିତୀୟ ସେଟିଂ। ତାପରେ ଚାଲନ୍ତୁ, ସେଇ ସେଟିଂରେ ହିଁ ଆପଣ କ'ଣ କରିବେ? SIM cards and mobile networks ଏଇ ଜାଗାଟାକୁ ଅନ୍ କରିବେ। ଅନ୍ କଲା ପରେ ଆପଣ ଯେଉଁ ସିମ୍ରେ ନେଟ୍ ୟୁଜ୍ କରୁଥିବେ, ସେଇ ସିମ୍ ଏଠି ଉପରେ ଦୁଇଟା ଦେଖନ୍ତୁ, ମୋର ଏୟାରଟେଲ୍ ଅଛି, ମୁଁ ଏୟାରଟେଲ୍ ସିମ୍ଟି ଅଛି, ଜିଓ ଅଛି, ଜିଓ ସିମ୍ଟି ଅଛି। ତେଣୁ କ'ଣ କରିବି? ମୋର ଏୟାରଟେଲ୍ରେ ନେଟ୍ ଚଲାଉଛି, ତେଣୁ ମୁଁ ସେଇ ଏୟାରଟେଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖିବେ ଗୋଟେ ଏକ୍ସେସ୍ ପଏଣ୍ଟସ୍ ନେମ୍ ଗୋଟେ ଅପସନ୍ ଅଛି। ସେଇ ଏକ୍ସେସ୍ ପଏଣ୍ଟସ୍ ନେମ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି କିଛି କରିବେ ନାହିଁ। ତଳେ ସେମିତି ଗୋଟେ ଦେଖନ୍ତୁ ରିସେଟ୍ ଅପସନ୍ ଅଛି, ସେଇ ରିସେଟ୍କୁ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ କ'ଣ ହେବ? ଆପଣଙ୍କ ଏକ୍ସେସ୍ ପଏଣ୍ଟ ନେମ୍ଟି ପୁରା ରିସେଟ୍ ହେଇଯିବ ଏବଂ ଯାହାଦ୍ୱାରା କି ଆପଣଙ୍କର ମୋବାଇଲର ନେଟ୍ଟି ଫାଷ୍ଟ ହେଇଯିବ। ଏଇଟା ନିହାତି କରିବେ। ତାପରେ ଚାଲନ୍ତୁ ଆମେ ଯିବା ଫୋନ୍ର ଡାଏଲାର ଅପସନ୍କୁ।
ଫୋନ୍ରେ ଥିବା ଡାଏଲର ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ କୋଡ଼୍ ଡାଏଲ୍ କରିବା, *#*#4636#*#*। ଡାଏଲ୍ କଲା ପରେ ଏଠି ତିନୋଟି ଅପସନ୍ ଆସିଯିବ। କ'ଣ କରିବେ? ଫୋନ୍ ଇନଫର୍ମେସନ୍ ଟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଗୋଟେ ଦେଖିବେ ରିଫ୍ରେଶ୍ ଅଛି, ରିଫ୍ରେଶ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ନମ୍ବର ଆସିଯିବ। ନମ୍ବର ଆସିଗଲା, ଆପଣଙ୍କର ଅପଡେଟ୍ ହେଇଗଲା। ସେମିତି ଫୋନ୍ ଇନଫର୍ମେସନ୍ ୱାନ୍ରେ ବି ସେମିତି କରିବେ। ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଆସିବେ, ରିଫ୍ରେଶ୍ ମାରିବେ, ଏଇଠି ଆପଣଙ୍କର ଗୋଟେ ନମ୍ବର ଆସିଯିବ। ତାପରେ ତାକୁ ଅପଡେଟ୍ କରିଦେବେ। ଏଇଟା କଲା ପରେ ଦେଖିବେ ଆପଣଙ୍କର ମୋବାଇଲର ନେଟ୍ଟି ପୁଣି ଫାଷ୍ଟ ହେଇଯିବ। ଏଇଟା ହେଉଛି ଚତୁର୍ଥ ସେଟିଂ। ତାପରେ ଚାଲନ୍ତୁ ଆମେ ଯିବା ମୋବାଇଲ ଫୋନ୍ର ସେଇ ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଆପଣଙ୍କର ଡେଭେଲପର ଅପସନ୍କୁ ଯିବା। ତ ଡେଭେଲପର ଅପସନ୍ ପ୍ରଥମେ ପ୍ରଥମେ ମୋବାଇଲରେ ଆକ୍ଟିଭ୍ ହେଇନଥାଏ, ତାକୁ ଆକ୍ଟିଭ୍ କରିବାକୁ ହୁଏ। ମୁଁ ଆଗରୁ ବି ଭିଡ଼ିଓରୁ କହିଦେଇଛି। ତ କ'ଣ କରିବେ ଆପଣ? ଆପଣଙ୍କର ମୋବାଇଲରେ ଥିବା ଏବାଉଟ୍ ଫୋନ୍ ଅପସନ୍କୁ ଯିବେ। ଯଦି ଆପଣଙ୍କର MI phone ଥିବ କିମ୍ବା ରେଡମି ଫୋନ୍ ଥିବ, MIUI version ଥିବ, ସେଠି ଆପଣ ସାତ ଥର କ୍ଲିକ୍ କରିଦେବେ। ସାତ ଥର କ୍ଲିକ୍ କରିଦେଲେ ଆପଣଙ୍କର ଡେଭେଲପର ଅପସନ୍ଟି ଅନ୍ ହେଇଯିବ। ତାପରେ କ'ଣ କରିବେ? ସେଇ ଡେଭେଲପର ଅପସନ୍କୁ ଯିବେ, ବ୍ୟାକ୍ କରିବେ। ସେଇ ସେଟିଂରେ ହିଁ ଦେଖିବେ କେଉଁଠି ଆପଣଙ୍କ ଡେଭେଲପର ଅପସନ୍ଟି ଅଛି। ମୋ ମୋବାଇଲଟିରେ ଏଡିସନାଲ୍ ସେଟିଂରେ ସେଇ ଅପସନ୍ଟି ଆକ୍ଟିଭ୍ ହେଇଛି। ଏଠି ଦେଖନ୍ତୁ, ମୁଁ ଖୋଲିଲି, ଏଠି ଡେଭେଲପର ଅପସନ୍ଟି ମୋର ଆସିଯାଇଛି। ଆପଣ ବି ଦେଖିବେ ସେଇ ଏଡିସନାଲ୍ ସେଟିଂରେ ଥାଇପାରେ କିମ୍ବା ନହେଲେ ଦେଖିବେ ଯେଉଁଠି ବି ଥିବ, ଆପଣ ଟିକେ ଖୋଜିକିରି ସେଠି ସିଲେକ୍ଟ କରିବେ। ଡେଭେଲପର ଅପସନ୍କୁ ଅନ୍ କରିବେ। ଅନ୍ କଲା ପରେ କ'ଣ କରିବେ? ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖିବେ ଗୋଟେ ଅପସନ୍ ଅଛି ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏଟାକୁ ଆପଣ ଏଠି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? Reduces battery drain and improve network performance. ଏଟାକୁ ଅନ୍ କରିଦେଲେ ସେ ବ୍ୟାଟେରୀ ଯେଉଁ ସରୁଥିଲା ସେଟା ତ କମ୍ କରିବ ଖର୍ଚ୍ଚଟା, କିନ୍ତୁ ତା ସହିତ ସିଏ ନେଟୱାର୍କର ପରଫର୍ମାନ୍ସକୁ ବି ଇମ୍ପ୍ରୁଭ୍ କରିଦେବ, ମାନେ ନେଟ୍କୁ ସିଏ ଫାଷ୍ଟ କରିଦେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତ ଏଇ ସେଟିଂ ଗୁଡ଼ାକ ଆପଣ ଆପଣଙ୍କର ମୋବାଇଲରେ କରିଦେବେ। ମୁଁ ଯେତିକି ବି ସେଟିଂ କହିଲି, ସବୁ ଗୁଡ଼ାକ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲଟି ନେଟ୍ ପୁରା ଫାଷ୍ଟ।